ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? ସରକାରଙ୍କ ନିମନ୍ତ୍ରଣ ଗ୍ରହଣ କଲେ ଚାଷୀ ସଂଗଠନ। ଆସନ୍ତାକାଲି ଚାରିଟି ପ୍ରସଙ୍ଗରେ ହେବ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ବିଜ୍ଞାନ ଭବନରେ ବୈଠକ ପାଇଁ ସମୟ ଧାର୍ଯ୍ୟ। କରୋନା ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ବଡ଼ ଆଶ୍ୱସ୍ତିକର ଖବର। ଜିନୋମ୍ ସିକ୍ୱେନ୍ସିଂ ପାଇଁ 10ଟି ଲ୍ୟାବ୍କୁ ନେଇ ଗଠନ ହେଲା ଇନସାକକ୍। ଦେଶରେ 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଠାବ। ବ୍ରିଟେନକୁ ବିମାନ ଚଳାଚଳ ଉପରେ ସାମୟିକ କଟକଣା। ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ପଦକ୍ଷେପ। ବ୍ରିଟେନକୁ ବିମାନ ଯାତାୟାତ 31 ପର୍ଯ୍ୟନ୍ତ ନିଷିଦ୍ଧ। ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି। ଅତିରିକ୍ତ ଡିଜି ପାହ୍ୟାକୁ ପ୍ରମୋସନ। ସଞ୍ଜୟ କୁମାର ସିଂ ଏବଂ ସୁନୀତା କକରଙ୍କୁ ବି ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା। ଭାରତ ବଜାରକୁ ଆସିବ ଟେସ୍ଲା। ଆସନ୍ତା ବର୍ଷରୁ ଦେଶରେ କାର୍ ବିକ୍ରି କରିବାକୁ ଏଲନ୍ ମସ୍କ ଇଲେକ୍ଟ୍ରିକ୍ କାର୍ କମ୍ପାନୀର ଲକ୍ଷ୍ୟ। ବିଶ୍ୱର ଲିଡିଂ କାର୍ ଉତ୍ପାଦନକାରୀ କମ୍ପାନୀ ଟେସ୍ଲା। ଏବଂ ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁକୁ ନକଆଉଟ୍ର ପଞ୍ଚ। ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ନୂଆବର୍ଷ ଭେଟି। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ ହରାଇ ଭାରତର ଦମଦାର କମ୍ବ୍ୟାକ୍। ଚାରିଟିକିଆ ଟେଷ୍ଟ ସିରିଜ୍ 1-1ରେ ବରାବର।